ବନ୍ଧୁଗଣ, ସମୟ ଯେତେ ବି ଖରାପ ହେଉନା କାହିଁକି, ଧୈର୍ଯ୍ୟ ରଖନ୍ତୁ। ଆପଣଙ୍କର ବି ଭଲ ସମୟ ଆସିବ ଏବଂ ଆପଣଙ୍କୁ ବି ସଫଳତା ନିଶ୍ଚିତ ରୂପରେ ପ୍ରାପ୍ତ ହେବ। ବାସ୍ ଆପଣ ଆପଣଙ୍କର କର୍ମ କରିଚାଲନ୍ତୁ, କାହିଁକିନା ସବୁଦିନ ସମାନ ନଥାଏ, ସବୁ ସମୟ ସମାନ ନଥାଏ। ଏମିତି ବି ଭଗବାନ ଆମମାନଙ୍କ ପାଇଁ ସମୟ ସୃଷ୍ଟି କରିଥାନ୍ତି, ଯେଉଁଦିନ ଆମକୁ ଆମ କର୍ମର ଫଳ ପ୍ରାପ୍ତ ହୋଇଥାଏ। ତେବେ ତାହା ଆମର ଡିପେଣ୍ଡ କରେ ଆମର ଭଲ କର୍ମ ଏବଂ ଖରାପ କର୍ମ ଉପରେ। ତେବେ ଭଲ କର୍ମ କରିଚାଲନ୍ତୁ ଏବଂ ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖନ୍ତୁ। ନମସ୍କାର ବନ୍ଧୁଗଣ, ଆଜିର ଭିଡ଼ିଓଟି ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ ଅଛି। ମୋର ପ୍ରିୟ ମେଷ ରାଶିର ବ୍ୟକ୍ତିବିଶେଷଙ୍କୁ ଆପଣମାନଙ୍କୁ ସ୍ୱାଗତ ଏହି ଚ୍ୟାନେଲରେ ଆଉ ଆଜିର ଭିଡ଼ିଓ ଜ୍ୟୋତିଷ କାର୍ଯ୍ୟକ୍ରମରେ। ତେବେ ଆପଣମାନେ ତ ଥମ୍ବନେଲରେ ଦେଖିଥିବେ, ଶନିଙ୍କର ବକ୍ର ଦୃଷ୍ଟିରୁ ଏବେ ସିଧା ହେବାକୁ ଯାଇଛି ନଭେମ୍ବର 28 ତାରିଖରୁ। ତେବେ ଆପଣଙ୍କ ଉପରେ ଏହାର କ'ଣ ପ୍ରଭାବ ପଡ଼ିବ ସେ ବିଷୟରେ ବିସ୍ତାର ଭାବରେ ଜାଣିବା। 28 ନଭେମ୍ବରରୁ ଆପଣଙ୍କର କ'ଣ ଭାଗ୍ୟ ଉଦୟ ହେବାକୁ ଯାଉଛି ସେ ବିଷୟରେ ଜାଣିବା। ମେଷ ରାଶିର ଜାତ ବ୍ୟକ୍ତିଙ୍କ ପାଇଁ ଆୟ ଘରର କର୍ତ୍ତା ଶନି ମହାରାଜ ତାଙ୍କର ପ୍ରତିଗାମୀ ଗତି ଶେଷ କରି 28 ନଭେମ୍ବର 2025ରେ ତାଙ୍କର ପ୍ରତ୍ୟକ୍ଷ ଗତିକୁ ଆରମ୍ଭ କରିବେ। ତେବେ ଏହା 27 ଜୁଲାଇ 2026 ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ ଏହା ପ୍ରତ୍ୟକ୍ଷ ମାନେ ସିଧା ଭାବରେ ଗତି କରିବେ ଏବଂ ଏହା ପ୍ରଭାବ ମଧ୍ୟ ପକାଇବେ। ତେବେ ମୁଁ ଆଜି ଆପଣଙ୍କ ପାଖକୁ ଆସିଛି ବନ୍ଧୁଗଣ, 28 ନଭେମ୍ବର 2026ରୁ 27 ଜୁଲାଇ 2026 ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ ପ୍ରତ୍ୟେକ ଶବ୍ଦ ପ୍ରକାଶିତ ହେବ। ନିଶ୍ଚିନ୍ତ ଭାବରେ ଦେଖନ୍ତୁ, 28 ନଭେମ୍ବର 2025ରୁ 27 ଜୁଲାଇ 2026 ପର୍ଯ୍ୟନ୍ତ ଶନି ଆପଣଙ୍କୁ କ'ଣ ପ୍ରଭାବ ଦେବେ ସେଇ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ତେବେ ବନ୍ଧୁଗଣ, ଯଦି ଦେଖିବା ଆପଣଙ୍କର ରାଶିର ଅଧିପତି ହେଉଛନ୍ତି ମଙ୍ଗଳ ଏବଂ ଆଲୋଚନାକୁ ଆଗକୁ ନେବା। ଏହା ପୂର୍ବରୁ ମୁଁ ଯଦି କହିବି, ତେବେ ଆପଣଙ୍କର ରାଶିର ଅଧିପତି ମଙ୍ଗଳ ଏବଂ ଯଦି ଆପଣଙ୍କର ମେଷ ରାଶି ହୋଇଥାଏ, ଆପଣ ବି ଈଶ୍ୱରଙ୍କୁ, ମା ଲକ୍ଷ୍ମୀଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ନିଶ୍ଚିନ୍ତ ରୂପରେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ସବୁଠାରୁ ବଡ଼ କଥା ହେଉଛି, ବର୍ତ୍ତମାନ ଶନି ଆପଣଙ୍କର ଦ୍ୱାଦଶ ଭାବରେ ଅଛନ୍ତି। ତେବେ ଯେତେବେଳେ ବକ୍ରିରୁ ସିଧା ହେବେ, ସେ ଆପଣଙ୍କୁ ଦ୍ୱାଦଶ ଘରର ଫଳ ପ୍ରଦାନ କରିବେ। ତେବେ ତାର ପ୍ରଭାବ କ'ଣ ରହିବ, ନିଶ୍ଚିନ୍ତ ରୂପରେ ଏହି ଭିଡ଼ିଓକୁ ଦେଖନ୍ତୁ। ଆପଣଙ୍କର ରାଶିରେ ବର୍ତ୍ତମାନ ଶନିଙ୍କର ସାଢ଼େ ସାତି ଚାଲିଛି। ଆପଣଙ୍କର କର୍ମଭାବ ଏବଂ ଆୟ ଘରର କର୍ତ୍ତା ଶନି ମହାରାଜ ବର୍ତ୍ତମାନ ଆପଣଙ୍କର ଦ୍ୱାଦଶ ଘରେ ଗୋଚର କରୁଛନ୍ତି। ଆସନ୍ତୁ ଏ ବ୍ୟାଖ୍ୟାରେ ବୁଝିବା। ଏଠାରେ ଶନି ମହାରାଜଙ୍କର ସ୍ଥିତି କିଛି ଗୁରୁତ୍ୱପୂର୍ଣ୍ଣ ଲାଭ ପ୍ରଦାନ କରୁଥିବା ବେଳେ କିଛି ପରିସ୍ଥିତିରେ ଆପଣଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ପ୍ରଥମେ ଆସନ୍ତୁ ଶନି ମହାରାଜ ଆପଣଙ୍କୁ କେଉଁ ଉତ୍କୃଷ୍ଟ ଲାଭ ପ୍ରଦାନ କରିବେ ତାହା ଅନୁସନ୍ଧାନ କରିବା। ପ୍ରଥମେ କ'ଣ ଲାଭ ନା, ପ୍ରଥମ ପରିସ୍ଥିତିରେ ଯେହେତୁ ସେ ଆପଣଙ୍କର କର୍ମଭାବର କର୍ତ୍ତା ଏବଂ ଏହା ସହିତ ଆପଣଙ୍କର ଲାଭ ସ୍ଥାନର କର୍ତ୍ତା, ଯଦି ଆପଣଙ୍କର ବିଦେଶରେ କୌଣସି ରପ୍ତାନୀ କିମ୍ବା ଆମଦାନୀ ସମ୍ବନ୍ଧୀୟ କାମ ବିଷୟରେ ବିଚାର କରୁଛନ୍ତି, ଆପଣ ଚାକିରି ଖୋଜିବା ପାଇଁ ବିଦେଶ ଯିବା ବିଷୟରେ ଚିନ୍ତା କରୁଛନ୍ତି, ଆପଣ ବିଦେଶରେ ବସତି ଲାଭ କରିବା ପାଇଁ ଚାହୁଁଛନ୍ତି, ତେଣୁ ଯେତେବେଳେ ଶନି ମହାରାଜ ସିଧାସଳଖ ଦିଗରେ ଗତି କରିବେ, ସେ ଆପଣଙ୍କୁ ଆଶୀର୍ବାଦ କରିବେ ଏବଂ ସେ ଆପଣଙ୍କୁ ସେହି ସବୁ କ୍ଷେତ୍ରରେ ଆଶୀର୍ବାଦ କରିବେ ଯେଉଁ ଭାବର ସେ ଅଧିପତି ଅଟନ୍ତି। ଯେହେତୁ ଶନି ଆପଣଙ୍କର କର୍ମଭାବର ଲାଭ ଭାବର ଅଧିପତି, ତେବେ ନିଶ୍ଚିନ୍ତ ପ୍ରଥମ ପ୍ରଭାବ ତାଙ୍କର କର୍ମଭାବକୁ ରହିବ ଏବଂ ଯେହେତୁ ସେ କର୍ମଭାବର ଅଧିପତି, ତେଣୁକରି ପ୍ରଥମ ପ୍ରଭାବ ତାଙ୍କର କର୍ମଭାବକୁ ରହିବ। ଆଉ ଯେହେତୁ କର୍ମଭାବକୁ ରହିବ, କର୍ମକ୍ଷେତ୍ରକୁ ନେଇକି ଆପଣଙ୍କୁ, ଆଉ ଯେହେତୁ ସେ ବିଦେଶ ଭାବରେ ଅଛନ୍ତି, ଦ୍ୱାଦଶ ଭାବରେ ଅଛନ୍ତି, ତେବେ ଆପଣ ହୁଏତ ନିଶ୍ଚିନ୍ତ ହସ୍ପିଟାଲ ରିଲେଟେଡ଼ ଯଦି ଆପଣଙ୍କର କୌଣସି କାର୍ଯ୍ୟ ଅଛି, ହସ୍ପିଟାଲ ରିଲେଟେଡ଼ ଯଦି ଆପଣଙ୍କର ଡିଲିଂ ଅଛି, ଆପଣ ଯଦି ଡକ୍ଟର ଅଛନ୍ତି, ତେବେ ଆପଣଙ୍କର ଏହି ସମୟରେ ବହୁତ ବଢ଼ିଆ ଯିବ। ଯଦି ଆପଣ ପ୍ରତିଭାଶାଳୀ ସ୍ଥିତି ହାସଲ କରିବାକୁ ଚାହୁଁଛନ୍ତି, ଯେତେବେଳେ ଶନି ମହାରାଜ ସିଧା ଚାଲନ୍ତି ଏବଂ ଆପଣଙ୍କୁ ଦିଅନ୍ତି, ଲାଭ ମଧ୍ୟ ଦେବେ। ଦ୍ୱାଦଶ ଘର ହେଉଛି ବିଦେଶ ଭୂମିର ସ୍ଥାନ ସହିତ ଜଡ଼ିତ, ବିଦେଶରୁ ଆପଣଙ୍କ ବିଚାରାଧୀନ କାମ। ଯଦି ଆପଣଙ୍କର ବିଦେଶ ଦେଶ ସହିତ ଏକ୍ସପୋର୍ଟ ବା ଇମ୍ପୋର୍ଟର କୌଣସି କାର୍ଯ୍ୟ ଅଛି, ତେବେ ବହୁତ ବଢ଼ିଆ ଚାଲିବ। ଭ୍ରମଣ ପାଇଁ ଆପଣଙ୍କ ପାଇଁ ସୁଯୋଗ ସୃଷ୍ଟି ହେଉଛି। ଆପଣ ଆପଣଙ୍କର ଜନ୍ମସ୍ଥାନକୁ ଯିବେ। ଯଦି ଆପଣ ଏପରି ଅବସ୍ଥାରେ ଆପଣଙ୍କର ଜନ୍ମସ୍ଥାନର ପରିସ୍ଥିତି ବୁଝନ୍ତି, ଆପଣ ବିଦେଶକୁ ମଧ୍ୟ ଯାଆନ୍ତି।
ଆପଣ ଯେଉଁଠାରେ ଅଛ ସେଠାରେ ରହୁଛ, ସେଠାରେ ବହୁତ ଦୂରରେ, ତେବେ ନିଜର ଜନ୍ମସ୍ଥାନରୁ ଦୂରକୁ ଯିବା ବା କୌଣସି ଜାଗାକୁ ଭ୍ରମଣ କରିବା ବା କୌଣସି ଦର୍ଶନୀୟ ସ୍ଥାନକୁ ଯିବାର ଯୋଗ ମଧ୍ୟ ଘଟୁଛି, ଯାହା ଏହି ସମୟ ଅବଧି ମଧ୍ୟରେ ସୁନିଶ୍ଚିତ ଘଟିବ। ଆପଣଙ୍କ ପାଇଁ ସୁଯୋଗ ସୃଷ୍ଟି କରାଯାଇପାରିବ, ଯେଉଁଠାରେ ଅନ୍ୟ ରାଜ୍ୟମାନଙ୍କରେ ଆପଣଙ୍କର ପାଇଁ ନୂଆ ଚାକିରି ସୁଯୋଗ ଭିତରକୁ ଆସେ। ଏବଂ ଯେଉଁ ବ୍ୟବସାୟ କରୁଛ, ତେଣୁ ଆପଣଙ୍କର ବ୍ୟବସାୟକୁ ଅନ୍ୟତ୍ର ରଖ, ସଂଯୋଗକୁ ସଫଳ କରନ୍ତୁ। ସର୍ବୋତ୍ତମ ଭାବରେ ଶନି ମହାରାଜଙ୍କ ଦ୍ୱାରା ଆପଣଙ୍କ ପାଇଁ ସୃଷ୍ଟି ହୋଇଥିବା କାରକ ରାଜ୍ୟ ଦ୍ୱିତୀୟ ସର୍ବୋତ୍ତମ କାରଣ ହେଉଛି ଲାଭ। କ'ଣ ନା ଯେହେତୁ କର୍ମଭାବର ଅଧିପତି, ଲାଭ ଭାବର ଅଧିପତି, ତେବେ ନିଶ୍ଚିନ୍ତ କର୍ମକ୍ଷେତ୍ରରେ ଲାଭ ଆପଣଙ୍କୁ ସୁନିଶ୍ଚିତ ରୂପରେ ପ୍ରାପ୍ତ ହେବ। ବୈଦେଶିକ କ୍ଷେତ୍ରରେ ଆପଣଙ୍କୁ ଲାଭ ଆପଣଙ୍କୁ ପ୍ରାପ୍ତ ହେବ। କର୍ମ ଦୃଷ୍ଟିକୋଣର ଅବତାରଣା ଆପଣଙ୍କ ପାଇଁ ଶନି ମହାରାଜ ଏବଂ ତେଣୁ ଆପଣଙ୍କର ଇଚ୍ଛା ପୂରଣ କରିବା ପାଇଁ ଏଠାରେ ଶନି ମହାରାଜ ମଧ୍ୟ ବାଧ୍ୟତାମୂଳକ। କୁହାଯାଏ ଶନିଙ୍କର ଗୋଚର ଖରାପ, କିନ୍ତୁ ଏଠାରେ ସେ ଆପଣଙ୍କୁ ଶୁଭ ଫଳ ଦେବେ। ଏହା କି ପ୍ରକାର ଇଚ୍ଛା ନା ତେବେ ଯଦି କ'ଣ ନା ଆପଣଙ୍କ ଜୀବନରେ ଭୌତିକ ସୁବିଧା ବୃଦ୍ଧି କରୁଥିବା ଯେକୌଣସି ଖର୍ଚ୍ଚ ବୃଦ୍ଧି କରନ୍ତୁ। ଏହି ପ୍ରକାରର ଯୋଗ ଆପଣଙ୍କ ପାଇଁ ଏଠାରେ ତୃତୀୟ ସର୍ବୋତ୍ତମ କାରକ ବୋଲି ମାନାଯାଉଛି। ତେବେ ଶନି ଆପଣଙ୍କୁ ନିଶ୍ଚିନ୍ତ କୌଣସି ଭୌତିକ ସୁଖ ପ୍ରଦାନ କରିବେ। ଆପଣଙ୍କର ଯାହା ଆପଣଙ୍କର ଲକ୍ଜରିୟସ୍ ଆଇଟମ୍ ଯଦି କୌଣସି କ୍ରୟ କରିବାର ଇଚ୍ଛା ଥିଲା, ତାହା ପୂର୍ଣ୍ଣ ହେବ। ଏବଂ ଶନି ମହାରାଜ ଆପଣଙ୍କ ପାଇଁ ସୃଷ୍ଟି କରିଥିବା ତୃତୀୟ ସର୍ବୋତ୍ତମ କାରଣ ହେଉଛି ଲାଭ ହେଉଛି। ଆପଣ ଆପଣଙ୍କର ଚାକିରିରେ ନିଜର ପ୍ରାଧାନ୍ୟ ସ୍ଥାପନ କରିବା ଉଚିତ। ସେ ଏଥିପାଇଁ ଏକ ଭଲ କାରଣଗତ ମିଶ୍ରଣ ସୃଷ୍ଟି କରିବେ, କାରଣ ସେ ଜଣେ ନ୍ୟାୟପୂର୍ଣ୍ଣ ଏବଂ କର୍ମମୟ ସଫଳତା ପ୍ରତି ଆପଣ ଆପଣଙ୍କର କାର୍ଯ୍ୟ ପ୍ରତି ଉତ୍ସର୍ଗୀକୃତ। ତେବେ ଅତୀତରେ ଆପଣଙ୍କୁ ପ୍ରଶଂସା ମିଳିନାହିଁ, ଆପଣଙ୍କର ପଦୋନ୍ନତିର ସମ୍ଭାବନା ବାଧାପ୍ରାପ୍ତ ହେଉଥିଲା, ଆପଣ ମନରେ ଏକ ଭୟ ଥିଲା ଯେ ଆପଣ ଆପଣଙ୍କର ଚାକିରି ହରାଇବାର। ଏହି ପରିସ୍ଥିତିକୁ ମୁକ୍ତ କରି ଶନି ମହାରାଜ ଆପଣଙ୍କର ସ୍ଥିତି, ଆପଣଙ୍କର ପ୍ରାଧାନ୍ୟ ଏବଂ ଆପଣଙ୍କର ପ୍ରଶଂସା ପାଇଁ ଏକ ବହୁତ ସୁନ୍ଦର ପରିସ୍ଥିତି ସୃଷ୍ଟି କରିବାକୁ ଯାଉଛନ୍ତି। ଶନି ମହାରାଜଙ୍କ ପ୍ରତ୍ୟକ୍ଷ ଗତି ମେଷ ରାଶିର ଲୋକଙ୍କୁ ପ୍ରଦାନ କରିବ ଚତୁର୍ଥ ସର୍ବୋତ୍ତମ କାରଣଗତ ଲାଭ, ଯେ ଯଦି ଆପଣଙ୍କର ପୂର୍ବରୁ କୌଣସି ଋଣ ଅଛି ଏବଂ ଆପଣ ଏଥିରୁ କିପରି ବାହାରିବ ତାହା ନିଶ୍ଚିନ୍ତ, ତେବେ ଶନି ମହାରାଜ ସେଥିରୁ ବାହାରିବା ପାଇଁ ଆପଣଙ୍କୁ ନୂତନ ଉପାୟ ସୃଷ୍ଟି କରିବାକୁ ଯାଉଛନ୍ତି। ଶନି ମହାରାଜଙ୍କର ଆଶୀର୍ବାଦରେ ମେଷ ରାଶିର ଲୋକମାନେ ଯେଉଁ ପଞ୍ଚମ ଏବଂ ଶେଷ ପ୍ରମୁଖ ଲାଭ ପାଆନ୍ତି, ତାହା ହେଉଛି ଯେ ଶନି ମହାରାଜ ଏଠାରୁ ଆପଣଙ୍କର ଶତ୍ରୁ ହତ୍ୟାକାରୀର ପରିସ୍ଥିତି ସୃଷ୍ଟି କରନ୍ତି। ଏପରି ଲୋକ ଅଛନ୍ତି ଯେଉଁମାନେ ଆପଣଙ୍କ ପାଇଁ ଲୁକାୟିତ ଶତ୍ରୁ କିମ୍ବା ଖୋଲା ଶତ୍ରୁର ପରିସ୍ଥିତି ସୃଷ୍ଟି କରୁଛନ୍ତି। ଏଇଭଳି ପରିସ୍ଥିତିରେ ଆପଣଙ୍କୁ ସେହିସବୁ କ୍ଷେତ୍ରରୁ ଟିକେ ସଜାଗ ରହିବାର ମଧ୍ୟ ଆବଶ୍ୟକତା ରହିଛି। ଯଦି ଆପଣ ସେହିସବୁ କ୍ଷେତ୍ରକୁ ଟିକେ ସଜାଗ ରୁହନ୍ତି, ତାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। କ'ଣ ନା ଯଦି ଦେଖିବି, ଆପଣ ଏଠାରେ ବସି ଶତ୍ରୁର ସ୍ଥିତି ପାଇଁ ଏକ ମିଶ୍ରଣ ପ୍ରସ୍ତୁତ କରୁଛ। ଏହି ସମୟ 28 ନଭେମ୍ବର ଠାରୁ 27 ବା 26 ଜୁଲାଇ 2026 ମଧ୍ୟରେ ଆପଣଙ୍କର ଶତ୍ରୁମାନେ ଆପଣଙ୍କର କିଛି କ୍ଷତି କରିପାରିବେ ନାହିଁ। ଆପଣ ଏହା ଲେଖି ରଖ। ଏହି ପରିସ୍ଥିତି ଆପଣଙ୍କ ପାଇଁ ଶନି ମହାରାଜଙ୍କ ରୂପରେ ଆସୁଛି। ଏବେ ଜିନିଷ ଗୁଡ଼ିକ କ'ଣ ନା ସତର୍କ ରହିବା ବହୁତ ଗୁରୁତ୍ୱପୂର୍ଣ୍ଣ। ଏହା ଜାଣିବା ଗୁରୁତ୍ୱପୂର୍ଣ୍ଣ, କାରଣ ଭଲ ଜିନିଷ ଆପଣଙ୍କ ପାଇଁ ଅନ୍ୟମାନଙ୍କ ପାଇଁ ଉପଲବ୍ଧ। ଏହା କାର୍ଯ୍ୟକ୍ରମରେ ମଧ୍ୟ ଦେଖାଯିବ। କିନ୍ତୁ କାହିଁକି ଆମ ପାଇଁ ଜିନିଷ ଗୁଡ଼ିକ ପ୍ରତି ସତର୍କ ରହିବା ବହୁତ ଗୁରୁତ୍ୱପୂର୍ଣ୍ଣ, ଏହା ଜାଣିବା ଗୁରୁତ୍ୱପୂର୍ଣ୍ଣ। ପ୍ରଥମ କ୍ଷେତ୍ରରେ ଏହି ସମୟ ମଧ୍ୟରେ ଅନାବଶ୍ୟକ ଖର୍ଚ୍ଚ ହେତୁ ଆପଣଙ୍କୁ କିଛି ଆଶ୍ୱସ୍ତି ମିଳିବ। ଯଦି ଆପଣ ଏହା କରନ୍ତି, ତେବେ କୌଣସି ସ୍ଥାନରେ ଆପଣଙ୍କର ବ୍ୟାଙ୍କ ବାଲାନ୍ସ ମଧ୍ୟ ପ୍ରଭାବିତ ହେବ। ଏହା ଆପଣଙ୍କର ଆର୍ଥିକ ଦୃଷ୍ଟିକୋଣକୁ ଦୋହଲାଇ ଦେବ। ଆପଣ ସଞ୍ଚୟ ଫର୍ମାଟରେ ଦୁର୍ବଳ ହେଉଥିବା ପରି ଦେଖାଯିବେ। ଆପଣଙ୍କୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଯୋଗ ପ୍ରତି ଟିକେ ଧ୍ୟାନ ଦେବାକୁ ପଡ଼ିବ, ନଚେତ ଆପଣ ଆପଣଙ୍କର ହାତ ଏବଂ ପାଦରେ ଯନ୍ତ୍ରଣା, ଶରୀର ଯନ୍ତ୍ରଣା, କାର୍ଯ୍ୟକଳାପ ହ୍ରାସ ଅନୁଭବ କରିବେ। ପେଟ ସମ୍ବନ୍ଧୀୟ ପରିସ୍ଥିତି ଯେପରିକି ଏସିଡ଼ିଟି, ଗ୍ୟାଷ୍ଟ୍ରିକ୍ ସମସ୍ୟା ଏବଂ ପାଚନ ସମସ୍ୟାରେ ପ୍ରଭାବଶାଳୀ ଦେଖାଦେଇପାରେ ଏବଂ ତାପରେ ଡାକ୍ତରଙ୍କ ପାଖକୁ ଯିବା ଏବଂ ପରୀକ୍ଷା କରିବାକୁ ପଡ଼ିଥାଏ। ଟଙ୍କା ନଷ୍ଟ ହେଉଛି, ତେଣୁ ଆପଣଙ୍କର ସ୍ୱାସ୍ଥ୍ୟର ବିଶେଷ ଯତ୍ନ ନିଅନ୍ତୁ। ଯଦି ଆପଣ ଯୋଗ ଏବଂ ଧ୍ୟାନ ଆଡ଼କୁ ମୁହାନ୍ତି, ତେବେ ଏହା ଆପଣଙ୍କ ପାଇଁ ବହୁତ ଲାଭଦାୟକ ହେବ। ଏବଂ ମାନେ ଯଦି ଆପଣ ନିଜ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତି ତେବେ ଆପଣଙ୍କ ପାଇଁ ଏହା ବହୁତ ଭଲ ହେବ। ଯଦି ଆପଣ ଯୋଗ ଏବଂ ଧ୍ୟାନ କରନ୍ତି, ତାହା ମଧ୍ୟ ଆପଣଙ୍କ ପାଇଁ ଭଲ ହେବ। ତେବେ ଏହା ଆପଣଙ୍କ ପାଇଁ ବହୁତ ଲାଭଦାୟକ ହେବ। ତୃତୀୟ ପର୍ଯ୍ୟାୟରେ ଦ୍ୱାଦଶ ଘରେ ବସି ଶନି ଆପଣଙ୍କ ଆଳସ୍ୟ ପ୍ରବୃତ୍ତିକୁ ପ୍ରଭାବିତ କରନ୍ତି। କି ପ୍ରକାରର ଅଳସ୍ୟ? ତେଣୁ ଯଦି ଆପଣ କୌଣସି କାର୍ଯ୍ୟ କରିବାରେ ଅଳସ୍ୟ ଅନୁଭବ କରୁଛନ୍ତି, ତେବେ ଆପଣ ତାହା କରିବେ, କାଲି ନୁହେଁ ତ ଆଜି ହୋଇଯିବ। ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ ଆପଣ କହିବେ, ମୋତେ ଏହି କାର୍ଯ୍ୟଗୁଡ଼ିକ କାଲି କରିବାକୁ ପଡ଼ିବ।
ତାପରେ ପରଦିନ ବିତିଯିବ ଏବଂ ଆପଣ ସେଥିରୁ କୌଣସିଟି କରିବେ ନାହିଁ। ଏହା ମଧ୍ୟ ଏହି ଆଳସ୍ୟ ପ୍ରବୃତ୍ତିର ସମ୍ଭାବନା ସୃଷ୍ଟି କରେ। ଆପଣଙ୍କୁ ଏଥିରେ କିଛି ଧ୍ୟାନ ଦେବାକୁ ପଡ଼ିବ। ଚତୁର୍ଥ ପର୍ଯ୍ୟାୟରେ ଧ୍ୟାନରେ ଏକ ଅବସ୍ଥା ସୃଷ୍ଟି ହୁଏ। ଆପଣଙ୍କୁ ଟିକିଏ ସତର୍କତାର ସହିତ ଆପଣଙ୍କର ପରିବାର ସଦସ୍ୟଙ୍କ ସହିତ ଆପଣଙ୍କର ସମ୍ପର୍କ ବଜାୟ ରଖିବାକୁ ପଡ଼ିବ, ନଚେତ ଆପଣଙ୍କର କଥା ଏବଂ ଆଚରଣ ଯୋଗୁଁ ଆପଣ କୌଣସି ସ୍ଥାନରେ ସମ୍ପର୍କରେ ସାମାନ୍ୟ ଖଟା ଅନୁଭବ କରିପାରନ୍ତି। ଏହାର ପଞ୍ଚମ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଂଶ ହେଉଛି, ଆପଣଙ୍କୁ ଏହି କଥା ପ୍ରତି ବିଶେଷ ଧ୍ୟାନ ଦେବାକୁ ପଡ଼ିବ ଯେ ଏହି ସମୟ ମଧ୍ୟରେ ଶନିଙ୍କର ସାଢ଼େ ସାତି ମଧ୍ୟ ଆପଣଙ୍କୁ ପ୍ରଭାବିତ କରୁଛି ଏବଂ ଏହାର ଦଶମ ଦିଗ ଭାଗ୍ୟ ଗୃହ ଉପରେ ପଡ଼ିବ। ଭାଗ୍ୟ ଘରର ସ୍ଥିତି ଅବସ୍ଥାରେ ଦେବଗୁରୁ ବୃହସ୍ପତି ଆପଣଙ୍କ ପାଇଁ ଏକ ବହୁତ ଭଲ ଭାଗ୍ୟ ସୃଷ୍ଟି କରୁଛନ୍ତି। ତଥାପି ଶନି ଆପଣଙ୍କର କର୍ମର ଫଳଦାତା। ସେ ଜଣେ ନ୍ୟାୟର ଏବଂ ନ୍ୟାୟପର ବ୍ୟକ୍ତି। ଶନିଙ୍କୁ ନ୍ୟାୟର କର୍ତ୍ତା, କର୍ମର ଫଳଦାତା ମଧ୍ୟ କୁହାଯାଇଥାଏ। ଯେତେବେଳେ 12 ଗୋଟି ରାଶିରେ କର୍ମ ଘରର, କର୍ମ ଘର ମାନେ ମକର ଘର, ମକର ଘରର ଅଧିପତି ଶନି ଲାଭ ସ୍ଥାନର। ତେବେ କର୍ମ ଏବଂ ଲାଭ ସ୍ଥାନର ଅଧିପତି ହୋଇ ସେ ଆପଣଙ୍କର ଦ୍ୱାଦଶ ଘରେ ବସିଛନ୍ତି। ତେବେ ଯେଉଁମାନେ ବି ଫରେନ୍ରେ ଅଛନ୍ତି ବା ଫରେନ୍ ଯିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ସମୟ। ଭାଗ୍ୟରେ ଏକ ବହୁତ ଭଲ ପରିସ୍ଥିତି ସୃଷ୍ଟି କରିବ। କିନ୍ତୁ ଶନି ମହାରାଜ ହେଉଛନ୍ତି କର୍ମର ଫଳ ଦେଉଥିବା ବ୍ୟକ୍ତି, ସେ ନ୍ୟାୟର ପରାୟଣ ଗ୍ରହ। ତେଣୁ ଭାଗ୍ୟ ଉପରେ କମ୍ ଏବଂ କଠିନ ପରିଶ୍ରମ ଉପରେ ଅଧିକ ନିର୍ଭର କର। ଏହି ସମୟ ମଧ୍ୟରେ ଆପଣ ଯେତେ ଅଧିକ ରହିବେ, ସେହି କାରଣ ସେତେ ଭଲ ହେବ। ଶନି ମହାରାଜ ଏଠାରେ ସଫଳତାର ସମ୍ଭାବନା ସୃଷ୍ଟି କରନ୍ତି। ହଁ, ଦେଖନ୍ତୁ, ଗୋଟିଏ କଥା ନିଶ୍ଚିନ୍ତ, ଯଦି ଆପଣଙ୍କର ରାଶିଫଳ ଶନି ମହାରାଜଙ୍କ ସ୍ଥିତି ଭଲ ଅଛି, ଏହା ଦ୍ୱାଦଶ ଘରେ ଅବସ୍ଥିତ, ସାଢ଼େ ସାତିର ମିଶ୍ରଣ ଯଦି ଏହା ଚାଲିଛି, ତେବେ ମେଷ ରାଶି ଥିବା ଅନେକ ଲୋକଙ୍କ ଅବସ୍ଥା ଏପରି ହେବ। ଯେଉଁମାନଙ୍କର ସାମାନ୍ୟତମ ନକାରାତ୍ମକ ମନୋଭାବ ନାହିଁ, ଏପରି ଏକ ବହୁତ ଭଲ ଅଭିବୃଦ୍ଧି ଆଶା କରାଯାଉଛି। ଏହା ତିଆରି କରାଯାଉଛି ଯେ ଏହି ଅଭିବୃଦ୍ଧି 28 ନଭେମ୍ବରରୁ ଭଲ ହେବ। ଏହା ଦୂର ହେବାକୁ ଯାଉଛି। ଯେଉଁମାନଙ୍କର କୁଣ୍ଡଳୀରେ ଶନି ମହାରାଜଙ୍କର ଉପସ୍ଥିତି ଅଛି, ପରିସ୍ଥିତି ଖରାପ ହୋଇନାହିଁ, ସେମାନେ ଏହି ଜିନିଷ ଗୁଡ଼ିକ ପ୍ରତି ଧ୍ୟାନ ଦେବା ଉଚିତ। ଏହାକୁ ମନେ ରଖିବା ବହୁତ ଗୁରୁତ୍ୱପୂର୍ଣ୍ଣ ହେବ। ପ୍ରଶ୍ନ ଉଠିବ ଯେ ଦୟାକରି ଶନି ମହାରାଜଙ୍କର ସ୍ଥିତି ଦେଖନ୍ତୁ ନିଜର ଜନ୍ମଜାତକରେ, ଆମେ କିପରି ଯାଞ୍ଚ କରିବା? ଯଦି ଆପଣ ଭାବୁଛନ୍ତି, ତାହେଲେ ମୁଁ କହୁଛି ଶୁଣନ୍ତୁ ଯେ ଶନି, ସୂର୍ଯ୍ୟ ଏଇଭଳି ଭାବରେ ଗ୍ରହ ଅଛନ୍ତି। ସେମିତି ଆମ କୁଣ୍ଡଳୀରେ ମହାରାଜ କିପରି ଅବସ୍ଥିତ, ନିଶ୍ଚିନ୍ତ ଭାବରେ ମୁଁ ଆପଣଙ୍କୁ ବୋର୍ଡ଼ ମାଧ୍ୟମରେ କହିବି, କିନ୍ତୁ କହୁଛି ଶୁଣନ୍ତୁ। ଯେତେବେଳେ ଆପଣଙ୍କର କୁଣ୍ଡଳୀରେ ଯେଉଁ ଭାବରେ ସ ଲେଖା ହେଇଥିବ, ତା ଅର୍ଥ ସେଠାରେ ଆପଣଙ୍କର ଶନି ବିରାଜମାନ ଅଛନ୍ତି। ଯଦି ଆପଣଙ୍କର କହୁଛି ରାଶିଫଳ ଅନୁସାରେ ଆପଣଙ୍କୁ ମୋବାଇଲ ହେଉ, କିଛି ଜିନିଷ, ଯଦି ଆପଣ ଜନ୍ମ ତାରିଖ ହେଉ ବା ଜନ୍ମ ଚାର୍ଟ ଅନୁସାରେ ମଧ୍ୟ ଶନିଙ୍କର ସ୍ଥିତି ଆପଣ ଗୋଚର କରିପାରିବେ। ଶନିଙ୍କର ସ୍ଥିତି ମଧ୍ୟ ଆପଣ ଦେଖିପାରିବେ। ଏହାକୁ ଆପଣଙ୍କର କହୁଛି ନାମ, ଜନ୍ମ ତାରିଖ ଆପଣ ଦେଇ ମଧ୍ୟ କୌଣସି ସ୍ଥାନରେ ମଧ୍ୟ ଆପଣ ଶନିଙ୍କର ଗୋଚର ବିଷୟରେ ଧ୍ୟାନ ବା ଜ୍ଞାନ ଆହରଣ କରିପାରିବେ। ଏହିର ଯେଉଁ ଆଲୋଚନା ମେଷ ରାଶି ଓ ମେଷ ଲଗ୍ନ ପାଇଁ, ଶନି ହେଉଛନ୍ତି କର୍ମର ଅଧିପତି, ସେ ଆପଣଙ୍କ ଆୟ ଘରର କର୍ତ୍ତା। ଏବେ ଆପଣ ଆପଣଙ୍କର କୁଣ୍ଡଳୀରେ ଏହାକୁ କିପରି ଯାଞ୍ଚ କରିବେ ଯେ ଶନି ମହାରାଜଙ୍କର ପ୍ରତ୍ୟକ୍ଷ ଗତି ଆପଣଙ୍କର ଜୀବନରେ କିଛି ଗୁରୁତ୍ୱପୂର୍ଣ୍ଣ ଆଣିବ କି ନାହିଁ, କିମ୍ବା ଆପଣଙ୍କୁ କେବଳ ସତର୍କ ରହିବାକୁ ପଡ଼ିବ? ଏହା ଆପଣଙ୍କର ଲଗ୍ନ ସ୍ଥାନକୁ ଦେଖୁଛନ୍ତି। ଆମେ ଆଜି ମେଷ ରାଶି ବିଷୟରେ ଆଲୋଚନା କରୁଛୁ। ଆପଣଙ୍କର ଲଗ୍ନ ଅନ୍ୟ କୌଣସି ହୋଇପାରେ ଏବଂ ଏହି ସ୍ଥାନରୁ ପର୍ଯ୍ୟନ୍ତ କୌଣସି ସଂଖ୍ୟା ହୋଇପାରେ, କିନ୍ତୁ ମୁଁ ଆପଣଙ୍କୁ ଯେଉଁ ଗଣନା କହୁଛି ତାହା ଠିକ୍ ସେହିପରି କରାଯିବା ଉଚିତ ଯେପରି ମୁଁ ଆପଣଙ୍କୁ କହୁଛି। ଏହା ଆପଣଙ୍କର ଲଗ୍ନ ସ୍ଥାନ। ଶନି ମହାରାଜ ଆପଣଙ୍କର କୁଣ୍ଡଳୀରେ ଲଗ୍ନ ସ୍ଥାନରୁ ଷଷ୍ଠ, ଅଷ୍ଟମ କିମ୍ବା ଦ୍ୱାଦଶ ଘରେ ନ ରହିବା ଉଚିତ, ମନେ ରଖନ୍ତୁ। କିନ୍ତୁ ହଁ, କୁହାଯାଏ କ୍ରୂର ଗ୍ରହ ଯେତେବେଳେ ଅଷ୍ଟମ ଘରେ ରୁହନ୍ତି, ତାହା ଶୁଭ ଫଳ ପ୍ରଦାନ କରିଥାନ୍ତି। ଯଦି ଆପଣଙ୍କର ଅଷ୍ଟମ ଭାବରେ ରହୁଛନ୍ତି, ତେବେ ସେ ଆପଣଙ୍କୁ ଶୁଭ ଫଳ ଦେବେ, କିନ୍ତୁ କେଉଁ ରିଲେଟେଡ୍ ତାହା ମଧ୍ୟ କିଛି ଭିନ୍ନ ରହିଛି। ଜ୍ୟୋତିଷର ଗଣନା ଏତେ ସହଜ ନୁହେଁ ବନ୍ଧୁଗଣ। ହଁ, ବହୁତ ଲୋକ କୁହନ୍ତି, କିନ୍ତୁ କିଛି ଜିନିଷକୁ ଶିଖିବାକୁ ପଡ଼ିଥାଏ। ତେବେ ଏହା ମନେ ରଖନ୍ତୁ, ଆପଣ କିପରି ଆପଣ ଗଣନା କରିବେ ଛାଡ଼ନ୍ତୁ, ଆପଣଙ୍କର ଯେଉଁଠାରେ ଚ ଲେଖା ହେଇଥିବ ଆପଣଙ୍କର ସେହି ରାଶି। ଆପଣଙ୍କର ପ୍ରଥମ ଘରୁ 1, 2, 3, 4, 5, 6, 7, 8, ଆପଣ ଯଦି ଏହି ଭାବରେ ଗଣିବେ, ତେବେ ଶନି ମହାରାଜ ଆପଣଙ୍କର ଷଷ୍ଠ, ଅଷ୍ଟମ ବା ଦ୍ୱାଦଶ ଘରେ ଯଦି ଅଛନ୍ତି, ତେବେ ଆପଣଙ୍କୁ ସାମାନ୍ୟତଃ କଷ୍ଟ, ପୀଡ଼ା, ଦୁଶ୍ଚିନ୍ତା ଦେଇ ଗତି କରିବାକୁ ପଡ଼ିବ। କିନ୍ତୁ ଯଦି ବାକି ଅନ୍ୟ କୌଣସି ଜାଗାରେ ଅଛନ୍ତି, ତେବେ ତାହା ବହୁତ ଭଲ। ଏହା ଲଗ୍ନଠାରୁ ଦ୍ୱାଦଶ ଘର, ଶନି ମହାରାଜ ଷଷ୍ଠ ଘରେ, ଅଷ୍ଟମ କିମ୍ବା ଦ୍ୱାଦଶ ଘରେ ଉପସ୍ଥିତ ରହିବା ଉଚିତ ନୁହେଁ। ଆଜି ଆମେ ମେଷ ରାଶି ବିଷୟରେ ଆଲୋଚନା କରୁଛୁ, ତେଣୁ ମେଷ ରାଶି ଆଧାରରେ ଯେଉଁଠାରେ ଆପଣଙ୍କର କୁଣ୍ଡଳୀରେ ଏକ ସଂଖ୍ୟା ଲେଖାଯାଇଛି, ମୁଁ ଆପଣଙ୍କୁ କହିଥିଲି ଯେ ସେଠାରେ ଭିନ୍ନ ହୋଇଥିବ, ସେହା ହିଁ ଆପଣଙ୍କର ଲଗ୍ନ। କିନ୍ତୁ ଯେଉଁଠାରେ ଚ ଲେଖାଯାଇଛି ତାହା ଆପଣଙ୍କର ରାଶି। ଆପଣଙ୍କର ଲଗ୍ନ ଓ ରାଶି ଜାଣିବା ଏହା ବହୁତ ଜରୁରୀ ମଧ୍ୟ, କାହିଁକି ନା ଜଣେ ବ୍ୟକ୍ତିଙ୍କର ରାଶି ହୁଏତ ଆପଣଙ୍କର ମେଷ ହେଇଥିବ, କିନ୍ତୁ ଆପଣଙ୍କର ଲଗ୍ନ ଅଲଗା ହେଇଥିବ, ଆପଣଙ୍କର ଧନୁ ଲଗ୍ନ ହେଇଥିବ, ଆଉ କୌଣସି ଲଗ୍ନ ହେଇଥିବ, ବିଛା ଲଗ୍ନ ହେଇଥିବ, ଆପଣଙ୍କର ଆଉ କୌଣସି ଲଗ୍ନ ହେଇଥିବ। ତେବେ ଆପଣଙ୍କ ବ୍ୟକ୍ତିଗତ ଜୀବନରେ ଲଗ୍ନର ପ୍ରଭାବ ମଧ୍ୟ ପଡ଼ିଥାଏ। ଆପଣ ରାଶିଫଳ, ବହୁତ ଲୋକ କହୁଛନ୍ତି ତାଙ୍କର ରାଶିଫଳ ଏହା ସତ୍ୟ ହେଉନି। ଆପଣ ରାଶି ଅନୁସାରେ ଶୁଣୁଛନ୍ତି, ଆଉ ନିଜ ଲଗ୍ନ ଅନୁସାରେ ବି ଶୁଣନ୍ତୁ। ଲଗ୍ନର ପ୍ରଭାବ ରହିଛି। ଆପଣଙ୍କର ବ୍ୟକ୍ତିତ୍ୱକୁ ଯଦି କିଏ ଦର୍ଶାଉଛି, ତାହା ହେଉଛି ଆପଣଙ୍କର ଲଗ୍ନ। ତେଣୁକରି ଲଗ୍ନର ବି ଭୂମିକା ବହୁତ ରହିଛି। ତେଣୁକରି ଲଗ୍ନକୁ ଜାଣିବା ନିହାତି ଆବଶ୍ୟକତା। ଯଦି ଶନି ମହାରାଜ ଆପଣଙ୍କର କୁଣ୍ଡଳୀରେ ବାକି ମାନେ 6, 8, 12 ଘର ଛାଡ଼ି ଆଉ କୌଣସି ବି ଜାଗାରେ ଅଛନ୍ତି, ତେବେ ବହୁତ ଭଲ। ଏହା ପଛକୁ ଗତି କରିକି ସିଧାସଳଖ ହୁଅନ୍ତି, ଦୁର୍ବଳ ହୋଇଯିବା, ଏହା ଉଚ୍ଚ ହୋଇଯିବା ଆପଣଙ୍କ ପାଇଁ କେବେ ବି ବହୁତ ଭଲ ଫଳାଫଳ ଦେଇପାରିବେ। କିନ୍ତୁ ଯଦି ଏହି ଚାରୋ ଗୋଟି ସ୍ଥାନକୁ ରଖାଯାଏ, ତେବେ ଆପଣ କୁଣ୍ଡଳୀ ଶନି ସ୍ଥିତି ବହୁତ ଭଲ। ଡିଗ୍ରୀ ଯେତେ ଭଲ ଥାଏ ସେତେ ଭଲ। ତେବେ ଆପଣଙ୍କୁ କ'ଣ ମୁଁ କହିବି, ଯେତେବେଳେ ଅଷ୍ଟମ ଭାବରେ ରହିବେ, ଗଭୀର ଜ୍ଞାନ ଆପଣଙ୍କୁ ଆହରଣ କରାଯିବ। ତେବେ ଆପଣଙ୍କୁ କ'ଣ ବହୁତ, ଆପଣ ଯଦି ରିସର୍ଚ୍ଚ କରୁଛନ୍ତି କୌଣସି ବିଷୟରେ, ତଥ୍ୟ ସଂଗ୍ରହ କରୁଛନ୍ତି କୌଣସି ବିଷୟରେ, ସେଥିପାଇଁ ଆପଣଙ୍କୁ ବହୁତ ଭଲ ରହିବ ଏହିସବୁ କଥା। ତେବେ ଜଣେ ବ୍ୟକ୍ତି ବହୁତ ଦ୍ରୁତ ଗତିରେ କରୁଛନ୍ତି ଏବଂ ଗୋଟିଏ ସମସ୍ୟା ସମାଧାନ ହେବା ମାତ୍ରେ ଆଉ ଦୁଇଟି ସମସ୍ୟା ଉପୁଜିଥାଏ। ଏଇଭଳି ବେଳେବେଳେ ଆପଣଙ୍କ ଜୀବନରେ ଆସେ। ଏହାର ଫଳାଫଳ ହେଉଛି ଆପଣଙ୍କର କୁଣ୍ଡଳୀରେ ସେମାନଙ୍କର ସ୍ଥାନ ଦ୍ୱାରା ନିର୍ଣ୍ଣୟ କରାଯାଉଛି। ତେଣୁକରି ଆପଣ ନିଶ୍ଚିନ୍ତ ରୂପରେ ଯଦି ଆପଣଙ୍କର କୁଣ୍ଡଳୀରେ 6, 8, 12 ଘରେ ଶନି ଅଛନ୍ତି ବା ଦୁର୍ବଳ ଅଛନ୍ତି, ତେବେ ନିଶ୍ଚିନ୍ତ ଭାବରେ ଶନିଙ୍କ ଲାଗି ଆପଣଙ୍କୁ ଉପାୟ କରିବା ଆବଶ୍ୟକତା ରହିଛି ବନ୍ଧୁଗଣ। ତେବେ କୁହାଯାଏ ଶନି ଯେଉଁ ଭାବକୁ ଦୃଷ୍ଟି ଦିଅନ୍ତି, ଯେଉଁ ଭାବରେ ଗୋଚର କରନ୍ତି, କିନ୍ତୁ ଯେଉଁ ଭାବରେ ଦୃଷ୍ଟି ଦିଅନ୍ତି, ସେ ଭାବକୁ ନେଇ ମଧ୍ୟ ଆମକୁ କିଛି ଫଳ ଭୋଗ କରିବାକୁ ପଡ଼ିଥାଏ। ଏବେ କ'ଣ କରିବା ଉଚିତ ଆପଣଙ୍କୁ? ଯେହେତୁ ସାଢ଼େ ସାତି ମଧ୍ୟ ଆପଣଙ୍କ ପାଇଁ ଚାଲିଛି, ତେବେ ପ୍ରତିଦିନ ଆପଣ ଓଁ ସନ୍ ଶନିଶ୍ଚରାୟ ନମ ଏହି ମନ୍ତ୍ରକୁ ଜପ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ଶନିଙ୍କର ଚାଳିଶା ପାଠ କରନ୍ତୁ ବା ଶୁଣନ୍ତୁ, ଏହାକୁ ଅନୁସରଣ କରନ୍ତୁ, ବହୁତ ଭଲ ଯୋଗ ସୃଷ୍ଟି କରିବ। ଶନିବାର ଦିନ ନିଶ୍ଚିନ୍ତ ଭାବରେ ଆପଣ ତେଲରେ ଭଜା କିଛି ଜିନିଷ, ଖାଦ୍ୟ କୌଣସି ବା ତେଲରେ ଛଣା ଜିନିଷ କୌଣସି ଗରିବ ଗୁରୁବାକୁ ସହଯୋଗ କରନ୍ତୁ। ଏହା ଆପଣଙ୍କୁ ମଧ୍ୟ ବହୁତ ଭଲ ପ୍ରଦାନ କରିବ। ତେବେ ସବୁଠାରୁ ବଡ଼ କଥା ହେଉଛି ନିଜର ମାତାଙ୍କୁ, ନିଜର ମାଆଙ୍କୁ ର ସେବା କରନ୍ତୁ, ତାଙ୍କ ଖୁସି ରଖିବା ପାଇଁ ଚେଷ୍ଟା କରନ୍ତୁ, କାରଣ ଶନି ତାଙ୍କ ମାଆଙ୍କୁ ବହୁତ ଭଲ ପାଉଥିଲେ। ଏବଂ ଯଦି କୌଣସି ବ୍ୟକ୍ତି ଯିଏ ମାଆଙ୍କୁ ବହୁତ ଭଲ ପାଆନ୍ତି, ଶନିଙ୍କର ଶୁଭ ଦୃଷ୍ଟି ସର୍ବଦା ତାଙ୍କ ଉପରେ ରହିଥାଏ। ଯଦି କୌଣସି ବ୍ୟକ୍ତି ପ୍ରତି ଅନ୍ୟାୟ ହେଉଛି, ତେବେ ଆପଣ ଚୁପ୍ ରୁହନ୍ତୁନି, କାହିଁକିନା ଶନି ଅନ୍ୟାୟକୁ ବରଦାସ୍ତ କରିନଥିଲେ। ଅନ୍ୟାୟ ପାଇଁ ନିଜ ପିତାଙ୍କ ବିରୁଦ୍ଧରେ ବି ସେ ସ୍ୱର ଉତ୍ତୋଳନ କରିଥିଲେ। ତେବେ ଯଦି ଅନ୍ୟାୟ ଦେଖି ଚୁପ୍ ରହିବାର ଅର୍ଥ ଆପଣଙ୍କର ଶନି ଡାଉନ୍ ଅଛନ୍ତି। ଯଦି ଶନି ଆପଣଙ୍କର ଉଚ୍ଚ ଅଛନ୍ତି, ତେବେ ଆପଣ ଅନ୍ୟାୟ ଦେଖିକି କେବେ ବି ଚୁପ୍ ରହିପାରିବେ ନାହିଁ। ଏହା ହେଉଛି ଆପଣଙ୍କର ଖାସିୟତ। ତ ସତ କଥା କହିବାକୁ ଗଲେ, ଆପଣ ଯଦି ଛୋଟ ଛୋଟ ଜୀବନରେ ଛୋଟ ଛୋଟ ଜିନିଷ ପ୍ରତି ଧ୍ୟାନ ରଖନ୍ତି, ତେବେ ଆପଣଙ୍କର ଜୀବନ ସୁଖମୟ, ମଙ୍ଗଳମୟ ହେବ। ଆପଣଙ୍କର ଜୀବନ ମଙ୍ଗଳମୟ ହେବ।